ଚାଲିଥିଲା ଯଜ୍ଞର ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଘଟିଲା ଭୟଙ୍କର ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ଯଜ୍ଞରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାଦେବଙ୍କୁ ଟିକେ ବି ମନରେ ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ହର ହର ମହାଦେବ ବୋଲି ଲେଖିଦେବେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମରେ ବିନୋଦ ସାମଲ ରହୁଥିଲେ। ପରିବାର କହିଲେ ବିନୋଦ, ସ୍ତ୍ରୀ ମୀରା ଆଉ ବାପା ମା। ବିନୋଦ ଜଣେ ଚାଟ୍ ବେପାରୀ। ବିନୋଦ ବାବୁ ବଳଭଦ୍ରପୁର ବଜାରରେ ଗୋଟିଏ ଛୋଟିଆ ଚାଟ୍ ଦୋକାନ ଦେଇ ବସିଥାନ୍ତି। ଆଉ ସେଥିରେ ଯେତିକି ପଇସା ଇନକମ୍ ହୁଏ, ଛୋଟିଆ ପରିବାରଟି ଭଲରେ ଚଳିଯାଏ। ହେଲେ ବିନୋଦ ବାବୁଙ୍କର ମନ ସବୁବେଳେ ଗୋଟିଏ ପାଇଁ ଦୁଃଖ। ମହାପ୍ରଭୁ ତାଙ୍କୁ ସବୁ ଦେଇଛନ୍ତି, ହେଲେ ଗୋଟେ କୋଳରେ ସନ୍ତାନଟିଏ ଦେଇନାହାନ୍ତି। ସବୁବେଳେ ବିନୋଦ ବାବୁ ସେଇଥିପାଇଁ ମନ ଦୁଃଖରେ ଘରକୁ ଫେରନ୍ତି। କେମିତି ଗୋଟେ ପୁଅଟିଏ କି ଝିଅଟିଏ ହେଇଗଲେ ବିନୋଦ ବାବୁ ସବୁବେଳେ ଖୁସିରେ ରହିବେ, ଏଇ କଥା ଭାବନ୍ତି। ଗାଁ ଲୋକମାନେ ମଧ୍ୟ ମୀରା ମ୍ୟାଡ଼ାମଙ୍କୁ ବହୁତ କଥା କୁହନ୍ତି, ଅଲକ୍ଷଣୀ କୁହନ୍ତି, ହତଭାଗିନୀ ବୋଲି କୁହନ୍ତି। ସବୁ କଥା ମୀରା ମ୍ୟାଡ଼ାମ ମଥା ପାତିକି ସହିଯାଆନ୍ତି। ଆଉ ସ୍ୱାମୀ ବିନୋଦଙ୍କ ଆଗରେ କାନ୍ଦି କାନ୍ଦି ସବୁ କଥା କୁହନ୍ତି। ବିନୋଦ ବାବୁ ସବୁ କଥାକୁ ଶୁଣିକି ଭାରି ଧିକ୍କାର କରନ୍ତି, ମନେ ମନେ ଭାରି ଦୁଃଖ କରନ୍ତି। କହିଲେ, ହେ ପ୍ରଭୁ, ମୁଁ ତୁମର କି ଦୋଷ କଲି? ମୋର କ'ଣ ପାଇଁ ପୁଅ ଝିଅ କିଛି ହେଉନାହିଁ? ଏଇ କଥା କୁହନ୍ତି। ଗୋଟେ ଦିନ ବିନୋଦ ବାବୁ ବଳଭଦ୍ରପୁର ବଜାର ଉପରେ ଚାଟ୍ ଦୋକାନ ଖୋଲି ବସିଥାନ୍ତି। ଆଉ ଗୋଟେ ଭଦ୍ରଲୋକ ସେହି ସମୟରେ ବିନୋଦ ବାବୁଙ୍କ ଠାରୁ ଚାଟ୍ ଖାଇଲା। ଏମିତି କିଛି ସମୟ କଥା ହଉ ହଉକା ବିନୋଦ ବାବୁ ନିଜର ମନ କଥା ଖୋଲିକି ସେ ଭଦ୍ରଲୋକଙ୍କୁ କହିଲେ, ଆରେ ଭାଇ, ମୋର ବାହାଘର ଆଜିକି 14 ବର୍ଷ ହେଲାଣି, ହେଲେ ଗୋଟେ ପିଲା ଛୁଆ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଘରେ ସେଇଥିପାଇଁ ସବୁବେଳେ ଅଶାନ୍ତି, ଆଉ ମୋର ସବୁବେଳେ ମନ ଦୁଃଖ। ଘରକୁ ମଧ୍ୟ ଯିବାକୁ ଇଚ୍ଛା ହେଉନାହିଁ, ଲୋକମାନେ ବାର କଥା କହୁଛନ୍ତି। ସେ ଭଦ୍ରଲୋକ ଜଣକ ହସିକି କହିଲା, ଆରେ ଭାଇ, ଇଏ ତ ଗୋଟେ ସାମାନ୍ୟ କଥା। ବିନୋଦ ବାବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ସାମାନ୍ୟ କଥା? ଆରେ ଭାଇ, ଯାହାର ପିଲା ଛୁଆ ନାହିଁ ସେ ଜାଣିଛି କେତେ କଷ୍ଟ। ସେ ଲୋକଟି ହସିକି କହିଲା, ଆରେ ଭାଇ, ଏତେ କଥା କ'ଣ ପାଇଁ ଚିନ୍ତା କରୁଛ? ତମେ ସେଇ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ ଯାଉନ, ନିଶ୍ଚିନ୍ତ ଦେଖିବ ତମର ପିଲା ଛୁଆ ହେଇଯିବ। ବିନୋଦ ବାବୁ କହିଲେ, ପଞ୍ଚଲିଙ୍ଗେଶ୍ୱର ସେ ମହାଦେବ କେଉଁଠି ଅଛନ୍ତି? ସେ ଭଦ୍ରଲୋକ ସବୁ କଥା କହିଲେ। କହିଲେ, ପୁରୀ ଯିବା ବାଟରେ ସାତ ଶଙ୍ଖ ପଡ଼ିବ ଏବଂ ଅର୍ଜୁନ ସିଂହପୁର ଗ୍ରାମରେ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଯଜ୍ଞ ହେଉଛି, ଆଉ ସେଠି 5 ଦିନ ଧରି ଯଜ୍ଞ ହେଉଛି। ଆଉ ମୁଁ ଶୁଣିଛି ସେଠୁ ଯିଏ ଚରୁ ଖାଉଛି ତାର ପିଲା ଛୁଆ ହେଉଛି। ସେ ଭଦ୍ରଲୋକର କଥାଟାକୁ ଶୁଣି ବିନୋଦ ବାବୁ ମନେ ମନେ ଭାବିଲେ, ଇଏ ଜଣେ ସ୍ୱୟଂ ବୋଧେ ଠାକୁର ଆସିଛନ୍ତି। ସେ ଭଦ୍ରଲୋକର କଥାଟାକୁ ଶୁଣିକି ବିନୋଦ ବାବୁଙ୍କର ଠାକୁରଙ୍କ ପ୍ରତି ବିଶ୍ୱାସ ଆସିଗଲା। ଆଉ ଘରକୁ ଯାଇକି ଶୋଇଲା ବେଳେ ସ୍ତ୍ରୀକି ସବୁ କଥା କହିଲେ। କହିଲେ, ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଚରୁ ଯିଏ ଖାଉଛି ତାର କେଉଁଠି ପିଲା ଛୁଆ ହେଇଯାଉଛି। ଆମେ ଚାଲ ଯିବା, ସେଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା ଆଉ ମାନସିକ କରିକି ଆସିବା। ସ୍ତ୍ରୀ କହିଲେ, ହଁ ଯିବା ଯେ, ହେଲେ କେମିତି ଯିବା ଆଉ କେଉଁ ଦିନ ଯିବା? ସ୍ୱାମୀ କହିଲେ, ମାର୍ଗଶିର ମାସ ପୂର୍ଣ୍ଣମୀ ଦିନ ମୁଁ ଶୁଣିଛି ତାଙ୍କର କେଉଁଠି ପୂର୍ଣ୍ଣାହୁତି, ଆମେ ତା ପୂର୍ବ ଦିନରୁ ଯିବା ହେରି। ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକି ଗୋଟିଏ ଗାଡ଼ିରୁ ବାହାରିଲେ ନୟାଗଡ଼ ଜିଲ୍ଲାରୁ। ଆସିକି ପହଞ୍ଚିଲେ ବହୁ କଷ୍ଟରେ ସାତଶଙ୍ଖ ବଜାରରେ। ଆଉ ଗୋଟେ ପାନ ଦୋକାନୀକି ପଚାରିଲେ, ଆରେ ଭାଇ, ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଯଜ୍ଞ କେଉଁଠି ହେଉଛି, ଟିକେ ରାସ୍ତା ଦେଖେଇଦେବ କି? ସେ ପାନ ଦୋକାନୀ ମଧ୍ୟ ରାସ୍ତା ଦେଖେଇଦେଲେ, ଏଇପଟେ ଯିବ, ସିରିଆପୁର ଗାଁ ଭିତରେ ପଶିଗଲେ ଅର୍ଜୁନ ସିଂହପୁର ଗାଁରେ ପଞ୍ଚଲିଙ୍ଗେଶ୍ୱର ମହାଦେବ ଅଛନ୍ତି, ସେଇଠି 5 ଦିନ ଧରି ଯଜ୍ଞ ହେଉଛି, ଆଜି ତାଙ୍କର ପୂର୍ଣ୍ଣାହୁତି। ତାପରେ ସେ ଲୋକର କଥା ଶୁଣିକି ବିନୋଦ ବାବୁ ଆଉ ବିଳମ୍ବ ନକରି ଗାଡ଼ିଟାକୁ ଷ୍ଟାର୍ଟ କରିଦେଲେ। ଆଉ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକି ବାଟରେ କଥା ହୋଇ ହୋଇ ଯାଉଥାନ୍ତି। ଆଉ ଦେଖିଲେ ଯେ ପଞ୍ଚଲିଙ୍ଗେଶ୍ୱର ଭୈରବନାଥଙ୍କ ପାଖରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ କାମ କରୁଛନ୍ତି ଆଉ ସମସ୍ତଙ୍କ ମନ ଖୁସି ହେଇଯାଉଛି। ଏଇ କଥା ଦେଖି ଗାଁ ଲୋକଙ୍କୁ ସମସ୍ତଙ୍କୁ ଠାକୁରଙ୍କ ମହିମା ବିଷୟରେ ପଚାରିଲେ। ଯାହାକୁ ପଚାରିଲେ ସେ କହିଲା, ଏ ଠାକୁରଙ୍କର ମହିମା ବହୁତ ଅପାର। ଯିଏ ଏଠିକି ଆସିଛି ଆଉ ଯିଏ ମାନସିକ କରିଛି ତାର ତା ଜୀବନ ଭିତରେ କିଛି ବି ଅସୁବିଧା ହୋଇନାହିଁ। ବିନୋଦ ବାବୁ ଭାରି ଖୁସି ହେଇଗଲେ। କହିଲେ, ମହାପ୍ରଭୁ ଯଦି ମୋର ଡାକଟିଏ ଶୁଣିଦିଅନ୍ତେ, ମୁଁ ମହାପ୍ରଭୁଙ୍କ ପାଇଁ କିଛି ନା କିଛି ଗୋଟେ ଜିନିଷ କରନ୍ତି। ଏଇ କଥା ମନରେ ଭାବନ୍ତି। ଆଉ ଯେତେବେଳେ ପୂର୍ଣ୍ଣାହୁତି ସରିଗଲା, ସବୁ ମାଆମାନଙ୍କୁ ଚରୁ ଦିଆ ହେଉଥିଲା। ମୀରା ମ୍ୟାଡ଼ାମ୍ ମଧ୍ୟ ଯାଇଥାନ୍ତି ଚରୁ ଖାଇବା ପାଇଁ। ଆଉ ସେଠୁ ଚରୁ ଖାଇକି ସେଠି ଗୋଟେ ମାନସିକ କଲେ, ଏ ପ୍ରଭୁ, ଯଦି ମୋ କୋଳରେ ଗୋଟେ ସନ୍ତାନଟିଏ ଦେବ, ମୁଁ ନିଶ୍ଚିନ୍ତ ଆର ବର୍ଷକୁ ଗୋଟେ ପାଲାଟିଏ କରିବି। ଏଇ କଥା ଭାବି ଆସିଲେ ସେଠୁ ଆସୁ ଚରୁ ଖାଇକି ଘରକୁ ଆସିଲେ। ଆଉ ପଣ୍ଡିତ କହିବା ଅନୁସାରେ ସବୁ କଥା ନିୟମରେ ପାଳନ କଲେ। ତାପରେ ଘଟିଲା ଭୟଙ୍କର ଚମତ୍କାର। ମାତ୍ର 35 ଦିନ ଭିତରେ ମୀରା ମ୍ୟାଡ଼ାମଙ୍କ ପେଟରେ ସନ୍ତାନଟିଏ ରହିଲା। ତାପରେ ମହାପ୍ରଭୁଙ୍କ ଦୟାରୁ ମୀରା ମ୍ୟାଡ଼ାମଙ୍କର ମଧ୍ୟ ଗୋଟେ ପୁତ୍ରଟିଏ ହେଲା। ପୁଅର ନାମ ସେଇ ପଞ୍ଚଲିଙ୍ଗେଶ୍ୱରଙ୍କ ଦୟାରୁ ପୁଅଟିଏ ପାଇଥିବାରୁ ପୁଅର ନାମ ମଧ୍ୟ ପଞ୍ଚୁଆ ଦେଲେ।
ଆଉ ସେ ତା ପରବର୍ଷ ଆସି ସେଇ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ପାଖରେ ଗୋଟିଏ ସତ୍ୟନାରାୟଣ ପାଲାଟିଏ କରିଥିଲେ। ଏ ଦର୍ଶକ ବନ୍ଧୁ, ଇଏ ଥିଲା ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ନେଇ ଆଉ ମୀରା ମ୍ୟାଡ଼ାମଙ୍କୁ ନେଇ ଗୋଟେ ଅଭୁଲା ସ୍ମୃତିଟିଏ। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ। ଜୟ ଜଗନ୍ନାଥ।